ନଅଙ୍କ ଦୁର୍ଭିକ୍ଷ, ତୁ ଏ ମଣିଷ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେନି, ହେଲେ ମୁଁ ଆଜି ତୋତେ ଅଭିଶାପ ଦେଉଛି। ଏସବୁ ଦେଖି ତୁ ହୁଏତ ଆଜି ଖୁସିରେ ନୃତ୍ୟ କରିଥାଇ ପାରୁ, ହେଲେ ଇତିହାସ ତୋତେ କେବେ ବି କ୍ଷମା ଦେବନି। ଓଡ଼ିଶାର ଦର୍ଶକ ଯାତ୍ରାର ପାଗଳ, ଆଉ ସେମାନେ ବହୁତ ଚାଲାକ ଆଉ ବହୁତ ଭଲ ଭଲ ମତ ଆଉ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଆମେ ନାଟକଟା ସବୁବେଳେ ଦର୍ଶକ ଉପରେ ଛାଡ଼ିଥାଉ। ଆଉ ଦର୍ଶକମାନଙ୍କର ଭ୍ୟୁଟା ହେଉଛି ସବୁଠାରୁ ବଡ଼ କଥା। କେତେ କେତେ ନାଟକ ମାନେ କରାହେଇଛି। ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ପ୍ଲେ, ଗୋଟେ 1866 ମସିହାର କ'ଣ ବା ଘଟିଥିଲା ତାର ସତ୍ୟ କାହାଣୀ କିଛି ଗୋଟେ ରହିଛି ଏବଂ ଅନ୍ୟ ନାଟକ ଠାରୁ ଟିକେ ପୃଥକ ଟାଇପ୍ର ଲାଗିବ। ଏବଂ ସବୁ ପରେ ଜନତା ଜନାର୍ଦ୍ଦନ ତାଙ୍କର ଭଲ ପାଇବା, ତାଙ୍କର ଷ୍ଟୋରି ପ୍ରତି କ'ଣ ରହିଛି ସେ ନ ଦେଖିଲା ପର୍ଯ୍ୟନ୍ତ ସେମାନଙ୍କ ରାୟକୁ ଆମର ଅପେକ୍ଷା। ଏଇଟା ହେଲା କଥା। ଆଉ ସବୁ ନାଟକ ସବୁ ବହୁତ ଭଲ ଭଲ ନାଟକ ବି ରହିଛି। ଆପଣଙ୍କର ସକଳ ତୀର୍ଥ ତୋ ଚରଣେ the best ହେଇଛି, ଆଉ ଚିଠି ବାସୁ ତୁଳସୀ ତୁଳସୀ, ଆପଣଙ୍କର ନଅଙ୍କ ଦୁର୍ଭିକ୍ଷ, ଏ ତିନିଟି ଯାକ ନାଟକ ତିନିଟି ପାଟର୍ନର ନାଟକ। ଆପଣଙ୍କର ଭଲ ପାଇବା ଆପଣମାନଙ୍କୁ ଦେଖି ସାରିଲା ପରେ ଆପଣମାନଙ୍କ ରାୟକୁ ଅପେକ୍ଷା। ଆଉ ବହୁତ ବହୁତ ପାର୍ଟି ତ ସବୁ ନାଟକ କରୁଛନ୍ତି, ଭାଇରାଲ ନାଟକ ପ୍ରାୟ ସବୁ ଭଲ ମନ୍ଦ ଏବେ ସବୁ ଗୋଟେ ଟ୍ରେଣ୍ଡ ଚାଲିଛି। ତ ଫିର୍ ବି ଆମେ ଯାତ୍ରା ଚାହୁଁ। ଓଡ଼ିଶାର ଦର୍ଶକ ଯାତ୍ରାର ପାଗଳ, ଆଉ ସେମାନେ ବହୁତ ଚାଲାକ ଆଉ ବହୁତ ଭଲ ଭଲ ମତ ଆଉ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ସେଥିପାଇଁ ମୁଁ ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ସବୁ ଜାଣିସାରିଲେଣି, ତେଣୁ କରିକି ଆମେ ତାଙ୍କୁ ଭୂତେଇ ପାରିବା ନାହିଁ କି କେହି ବି ଭୂତେଇ ପାରିବେ ନାହିଁ। ତେଣୁ ତାଙ୍କ ରାୟଟା ହେଉଛି ସବୁଠାରୁ ଉପରେ। ସେଥିପାଇଁ କହୁଛି ନାଟକ, ନୂଆ ନାଟକ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଇନ୍ଦ୍ରଭୁବନ ସବୁ ଯାକ ନାଟକ ଦେଖନ୍ତୁ, ଏକ ନୁହଁ, ସମ୍ପୂର୍ଣ୍ଣ ଭାବରେ ନାଟକ ଦେଖନ୍ତୁ। ଆପଣଙ୍କ ରାୟକୁ ଆମେ ଅପେକ୍ଷା।
ଚାରୋଟି ନାଟକରୁ ନଅଙ୍କ ଦୁର୍ଭିକ୍ଷଟା ଭଲ ହେବ ବୋଲି ଆପଣ ଭାବୁଛନ୍ତି, କାହିଁକିନା ଯେହେତୁ ଗୋଟେ ସତ୍ୟତା କାହାଣୀ ରହିଛି?
ସତ୍ୟତା କାହାଣୀ ଶୁଣନ୍ତୁ, ଆମେ ସତ୍ୟତା କାହାଣୀଟା ଜାଣିବା, ଦେଖିବା କ'ଣ 1866 ମସିହାରେ ହେଇଥିଲା, ସେ ଜିନିଷ ଗୋଟେ ନିଆରା ଢଙ୍ଗରେ ତିଆରି ହେଇଛି। ଆଉ ତେଣୁ କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବ ଏବଂ ପୁରୁଣା ଜିନିଷ ମନେ ପକାଇବା ପାଇଁ ଦେବ। ତ ସେଥିପାଇଁ ଗୋଟେ ପ୍ରୟାସ ନିଆହେଇଛି ଏ ବର୍ଷ। ତେଣୁକରି ଆପଣମାନେ ଦେଖି ସାରିଲା ପରେ ଆପଣମାନଙ୍କର ରାୟକୁ ଅପେକ୍ଷା।
ଯାତ୍ରା ଇନ୍ଦ୍ରଭୁବନ ସବୁବେଳେ ପାଇଁ କିଛି ନୂଆ ୟୁନିକ୍ କରିବାକୁ ଚେଷ୍ଟା କରିଥାଏ କଳାକାରମାନଙ୍କୁ ନେଇକି। ତ ଏ ବର୍ଷରେ କ'ଣ ଗୋଟେ ୟୁନିକ୍ କରିଛି?
ହଁ, ଏ ବର୍ଷର ୟୁନିକ୍ ତିନି ଖଣ୍ଡ ନାଟକ ଆପଣ ଦେଖନ୍ତୁ। ମୁଁ ସେଥିପାଇଁ ସବୁବେଳେ କହୁଛି, ତିନି ଖଣ୍ଡ ନାଟକ ଆପଣ ଦେଖି ସାରିଲା ପରେ ଆପଣ ଉପଲବ୍ଧି କରିପାରିବେ ଯେ ଜିନିଷ ଆମର କ'ଣ ୟୁନିକ୍ ରହିଛି ଆଉ ଇନ୍ଦ୍ରଭୁବନ କ'ଣ ପ୍ଲସ୍ ପଏଣ୍ଟ ହେଇପାରିଛି ନାଟକ ଗୁଚ୍ଛକୁ ନେଇକି। ଆପଣମାନେ ନିଶ୍ଚୟ ଜାଣିବେ। ଆଉ ଗୋଟିଏ ଅଧେ ନାଟକ ଦେଖିଲେ ଆପଣ ଜାଣିପାରିବେନି, ଆପଣ ନାଟକ ଗୁଚ୍ଛକୁ ଦେଖିବାକୁ ପଡ଼ିବ।
30 ବର୍ଷ ତଳେ ବିନୋଦକୁ ଯେମିତି ଦେଖୁଥିଲେ ଦର୍ଶକ, ଆଜି ବି ସେମିତି, କିଛି ଚେଞ୍ଜ ହେଇନି। କ'ଣ କହିବେ, ଏହାର ରହସ୍ୟ କ'ଣ?
ରହସ୍ୟ ଆଜ୍ଞା ନୁହଁ, ମୋତେ ଦୁଃଖ ଲାଗୁଛି। ଚେଞ୍ଜଟା କ'ଣ ମୁଁ ଜାଣିପାରୁଛି। ଯଦି ଆଗର ଯେଉଁ ସବୁ ଜିନିଷ ସବୁ ଦିଆହେଉଥିଲା ଖୋରାକ, ବୋଧେ ସେଇ ଜିନିଷରୁ ଟିକେ ଅବହେଳା ହେଉଛି ବୋଲି ଦର୍ଶକମାନେ ଟିକେ ମନଉଣା କରିଛନ୍ତି। କିନ୍ତୁ ସମୟ ସହିତ ତାଳ ମିଳେଇକି ଚାଲିବା ଆମେ ସମସ୍ତେ। ଆଉ ସମୟଟା ହେଉଛି ବଡ଼ ବଳବାନ। କେତେବେଳେ କ'ଣ, ସେତେବେଳେ କ'ଣ ସମୟ ଥିଲା, ଏବେ ସମୟ କ'ଣ ନେଇକି ଚାଲିଛି, ଏବେ ସମୟକୁ ନେଇକି ଆମେ କ'ଣ କରିପାରିବା ଏବଂ ସମସ୍ତେ ଆମେ ଅପେକ୍ଷା କରିବା ଗୋଟେ ଭାଗ୍ୟ ଏବଂ କର୍ମ ଏବଂ ସଠିକତାକୁ ନେଇକି ଚାଲିପାରିଲେ। ଆମେ ତ ସବୁ ନାଟକ ଭଲ କରିବା ପାଇଁ ଲଢ଼ୁଛୁ ଆପଣମାନଙ୍କ ପାଇଁ। ଆଉ ବହୁତ କଷ୍ଟ ଲାଗୁଛି ସେଗୁଡ଼ା ସବୁ ବର୍ତ୍ତମାନ ପରିସ୍ଥିତିରେ ନେଇକି ଆଗକୁ ଆଗର ଯେଉଁ ସବୁ ମାନେ ନାଟକ ବାଜି କରିକି ଆପଣଙ୍କ ମନରେ ବସିଛୁ, ସେଇଟା ଟିକେ ଦୁଃଖ ଲାଗୁଛି। ସେ ସମୟ ଫେରି ଆସନ୍ତା କି ଏବେ?
କାହିଁକି, ଏବେ କ'ଣ ସେ କଲମ ଚାଲୁନି, ସେ ନାଟକ?
ମୁଁ କହୁନି ସମୟଟା ପା ସେ ସବୁ ସମୟରେ ସମସ୍ତେ ଥିଲା, ମାନେ କ'ଣ ନାଟକ 5 ଘଣ୍ଟା ହେଉଥିଲା, 5.5 ଘଣ୍ଟା ହେଉଥିଲା। ଆପଣ କହୁନାହାନ୍ତି ବର୍ତ୍ତମାନ ପ୍ରାଇସ୍ ଯାହା, ଆପଣ 20-30 ବର୍ଷ ତଳର ଦରଦାମ କଥା ବୁଝିପାରୁଛନ୍ତି ତ? ପ୍ରତ୍ୟେକ ଜିନିଷ ହେଉଛି ସେୟା, ପ୍ରତ୍ୟେକ ଜିନିଷ ହେଉଛି ଗତିଶୀଳ। ତେଣୁ ବର୍ତ୍ତମାନର ଗତି ଯେଉଁ ନାଟକ ଗତି ବର୍ତ୍ତମାନ ଯାତ୍ରାର, ତ ଆମେ ସେତେବେଳେ ଝାଲରେ ସବୁ କରୁଥିଲୁ, ଏବେ ତ କେତେ ଆଧୁନିକ ଚାକଚକ୍ୟର ଜିନିଷ ହେଇଗଲାଣି।
ଭଲ ହେବା କଥା।
ମାନେ ନାଇଁ, ଭଲ ହେବା କଥା ନୁହଁ, ସବୁ ଜିନିଷ ଭଲ ହେବା କଥା। ଯାତ୍ରାର ମୌଳିକତା ଆମେ ଭୁଲିଯିବା ନାହିଁ। ମୋ କଥା ହେଉଛି ଏଇଆ, ଯାତ୍ରା କାହାଣୀ, ଯାତ୍ରାର ଯେଉଁ ଆମକୁ ଭଲ ଲାଗୁଥିଲା, ଯାତ୍ରା ଭଲ ଜିନିଷ, ଏଇ ଜିନିଷ ମୋତେ ଆଗରୁ ଜିନିଷଟା ବହୁତ ମଜା ଲାଗୁଥିଲା। ତ ଏବେ ଗୋଟେ କମର୍ସିଆଲ ପର୍ପଜ୍ ହେଇକି ଗୋଟେ ମାନେ ଯେମିତି କ'ଣ ଆଉ ଗୋଟେ ଅତି ବ୍ୟବସାୟିକ ଜିନିଷ କରିଦେଲେ ଜିନିଷ ଗୁଡ଼ା ସେମିତି ହେବନି। ଆକୁ ପୁନରୁଦ୍ଧାର କରିକି କରିହେବ। ଯେଉଁ ଜିନିଷଟା ଆମେ ଦେଇଥିଲୁ, ଯେଉଁ ଜିନିଷଟା ସମସ୍ତେ ଦେଇଥିଲେ, ସେଇ ଜିନିଷଟା ଫେରି ଆସିବ। ଆମେ ସମସ୍ତେ ଚେଷ୍ଟା କରିବା ଏବଂ ସେଟା କାହାଣୀ ମାଧ୍ୟମରେ, ନାଟକୀୟତା ମାଧ୍ୟମରେ।
ଆପଣ ଆଗରୁ ଯାତ୍ରା କରୁଥିଲେ, ଯାତ୍ରା ହେଉଥିଲା। ଏବେ କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ବିଜନେସ୍ ହେଇଯାଇଛି। କିଏ କେତେ ବିଜନେସ୍?
ହଁ, ମୁଁ କହିଲି ସେଇ କଥା ବା।
ସେଇ ଜିନିଷଟା।
ହଁ, ସେଇ ଜିନିଷ ମୁଁ କହିଦେଲି ଆପଣଙ୍କୁ। ଜିନିଷ ମୁଁ କହୁନି, ଜନତା ସବୁ ଜାଣିସାରିଲେଣି। ତ ଜନତାକୁ ଆମେ ଇଏ ଠକେଇ ପାରିବାନି। ଆମେ ସତ ମିଛ କହିକି ଲାଭଟା କ'ଣ? ବିଲକୁଲ ଆମେ କିଏ କହିଦେବ କ'ଣ ଭଲ ମନ୍ଦ, ସତ ମିଛ ନା, ଆପଣଙ୍କର ରାୟ ଆପଣ ଦେଖିବେ, ଜାଣିବେ। ସବୁ ସମ୍ପୂର୍ଣ୍ଣ ଓଡ଼ିଶା ଯାକ ନାଟକ ବର୍ତ୍ତମାନ ଯେତେ ଯାତ୍ରା ଅନୁଷ୍ଠାନ ଅଛି, ପୁଣି ଆପଣ ଦେଖିବେ ନା ନାହିଁ? ଦର୍ଶକମାନେ ଆମେ ତ ଫାଙ୍କି ଦେଇପାରିବା। ତ ବହୁତ ଭଲ ନାଟକ ଉତ୍ସବ ଅଛି। ମୁଁ କହିବା କଥା, ଆପଣମାନେ ଆସନ୍ତୁ, ସବୁ ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ। ଆପଣ ଜାଣନ୍ତୁ ଯେ ହଁ, ଆମେ ନାଟକ କରୁଛୁ, ତିନିଟା ପାଞ୍ଚଟା କଲୁ, ଆପଣଙ୍କୁ କେଉଁ କେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା ଆମେ ଜାଣିବୁ ଯେ ଆମକୁ ଭଲ ଲାଗିବ, ଆମକୁ ଖୁସି ଲାଗିବ, ଯାହା ହଉ ଆମର ଏଇ ନାଟକଟାକୁ ଗ୍ରହଣ କରୁଛନ୍ତି କି ଏ ଆସ୍ପେକ୍ଟଟାକୁ ଗ୍ରହଣ କରୁଛନ୍ତି। ଏଇଟା ହେଲା ବଡ଼ କଥା।
ଗୋଟେ ଡାଇଲଗଟେ ଆମେ ଶୁଣିବାକୁ ଚାହିଁବୁ ନଅଙ୍କ ଦୁର୍ଭିକ୍ଷର।
ଏ ତ ଏ ନାଟକର ଡାଇଲଗ ମୁଁ ଆପଣଙ୍କୁ ଗୋଟେ ମିନିଟ୍।
ଝଲକ ଦେଇଦିଅନ୍ତୁ।
ହେ ନଅଙ୍କ ଦୁର୍ଭିକ୍ଷ, ତୁ ଏ ମଣିଷ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେନି, ହେଲେ ମୁଁ ଆଜି ତୋତେ ଅଭିଶାପ ଦେଉଛି। ଏସବୁ ଦେଖି ତୁ ହୁଏତ ଆଜି ଖୁସିରେ ନୃତ୍ୟ କରିଥାଇ ପାରୁ, ହେଲେ ଇତିହାସ ତୋତେ କେବେ ବି କ୍ଷମା ଦେବନି। ଭବିଷ୍ୟତ ତୋତେ ଘୃଣା କରିବ, ଭୟ କରିବ, ଆଉ ତୋ ନାଁ ଲେଖା ହୋଇଥିବା ଇତିହାସ ପୃଷ୍ଠାକୁ ଏ ଉତ୍କଳ ରାଜ୍ୟର ସବୁଠାରୁ କଳଙ୍କିତ ପୃଷ୍ଠା ବୋଲି କୁହାଯିବ। ନଅଙ୍କ ଦୁର୍ଭିକ୍ଷ।
ବିନୋଦ ବେବିନାଙ୍କ ଯୋଡ଼ି ଇଏ ଗୋଟେ କୋଉଠି ନା କୋଉଠି ଇତିହାସ ରଚିଛି। ଯେତେବେଳେ ବି ଆପଣମାନେ ସାମ୍ନାକୁ ଆସିଲେ ଆଖି ଖୋଜେ, ଟିକେଟ୍ ପଛେ ପଇସା ଦିଆ ହଉ, ଆମେ ଟିକେ କିଣିକି ବିନୋଦ ବେବିନାଙ୍କୁ ଦେଖିବୁ। ଏଇ ଯେଉଁ ଭଲ ପାଇବା ଦର୍ଶକମାନଙ୍କ ପ୍ରତି ଅଛି, ଇନ୍ଦ୍ରଭୁବନ ଆପଣଙ୍କୁ ପୁଣି ଥରେ କମ୍ବ୍ୟାକ୍ କରେଇଛି ଦର୍ଶକମାନଙ୍କ ସାମ୍ନାକୁ। ଇନ୍ଦ୍ରଭୁବନ ପାଇଁ କ'ଣ କହିବେ? କେମିତି ଅଫର୍ ଥିଲା ଆଉ ଆପଣ କେମିତି ଗ୍ରହଣ କରିଥିଲେ?
ହଁ, ଇନ୍ଦ୍ରଭୁବନ ମୁଁ ଦୁଇଥର ତିନିଥର ପରେ ଚାନ୍ସ ପାଇଛି। ମୋତେ ଅଫର୍ ଥିଲା, ଦୁଇଥର ତିନିଥର ମୋତେ ଅଫର୍ ଦେଇଛନ୍ତି ସେମାନେ। ମାଲିକ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଭାସ୍କର ସ୍ୱାଇଁ ପ୍ରଯୋଜକ ଏବଂ ମନୋଜ ବାବୁ, ଇଏ ଦୁଇ ଜଣ ମଧ୍ୟ ମୋତେ ପ୍ରଚେଷ୍ଟା କରିଥିଲେ ଆଣିବା ପାଇଁ ଦୁଇଥର ତିନିଥର। ଏଇଥର ହୁଏତ ଗୋଟେ ଭାଗ୍ୟ ଥିଲା ଆସିବା ପାଇଁ, ଆଉ ପଶି ଆସିଲୁ। ଆଉ ଯାତ୍ରା ପାର୍ଟି ଯେହେତୁ ଏଇ ଗୋଟିଏ ବର୍ଷ ଗୋଟିଏ ଅଲଗା ଢଙ୍ଗରେ ହେଇଛି, ସେଇଥିପାଇଁ କଳାକାରମାନେ ସଠିକ୍ ଜାଗାରେ ସଠିକ୍ ପ୍ଲାଟଫର୍ମ ହୁଏତ କେହି କିଛି ସ୍ଥାପିତ ହେଇପାରି ନାହାନ୍ତି। ତଥାପି ଏଇ ବର୍ଷ ଗୋଟେ ପରୀକ୍ଷାର ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ। ସେମାନେ ଏଠାରୁ କେମିତି କ'ଣ କିଏ କେହି ପାଦ ଆଗକୁ ଯାଉଛି ସେଇଟା ଦେଖିବା।
ଆଚ୍ଛା, ଏବେ ଆପଣ ସିନେମାକୁ ଯିବାର କିଛି ଯୋଜନା ଅଛି କି?
ନାଇଁ, ବର୍ତ୍ତମାନ ଯେଉଁ ସମୟରେ ଥିଲା, ମନୋବୃତ୍ତି ଥିଲା, ସେ ସମୟରେ ତ ପାଦର ଶିକୁଳି ପଡ଼ିଗଲା ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ। ଆଉ ଏବେ ସେମିତି କିଛି ଇଏ ହେଇନାହିଁ। ସେମିତି ସମୟ ଆସିଲେ ଆଗେ ଆପଣମାନଙ୍କୁ ଜଣେଇକି ତାପରେ ପାଦ ଥାପିବି।